ସ୍କୁଲ ଶିକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କର ରିପୋର୍ଟ, ଶ୍ରେଷ୍ଠ 10ରେ ଓଡ଼ିଶା। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଛି। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀଙ୍କୁ ଉନ୍ନତ ଭିତ୍ତିଭୂମି ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି। ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ହୋଇଛି। କରୋନା ଭଳି କଠିନ ସମୟରେ ବି ପିଲାମାନଙ୍କର ପ୍ରଦର୍ଶନ ଭଲ ରହିଥିଲା, ଯେଉଁଥିପାଇଁ ଦେଶର ଶ୍ରେଷ୍ଠ 10 ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି। କେବଳ ସେତିକି ନୁହେଁ, 2019-20 ତୁଳନାରେ 2020-21ରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ବା ପିଜିଆଇରେ ଭଲ ପ୍ରଦର୍ଶନ କରିଛି। ଗୁଣାତ୍ମକ ଶିକ୍ଷା ଓ ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା, ମୂଲ୍ୟାୟନ, ଗଭର୍ଣ୍ଣାନ୍ସ ପରି ପାଞ୍ଚଟି ବିଷୟକୁ ନେଇ ରାଜ୍ୟଗୁଡ଼ିକର ମୂଲ୍ୟାୟନ କରାଯାଇଥିଲା। ମୋଟ 1000 ପଏଣ୍ଟ ମଧ୍ୟରୁ ଓଡ଼ିଶା 877 ହାସଲ କରି ସାରା ଦେଶରେ 10ତମ ସ୍ଥାନରେ ରହିଛି। ଓଡ଼ିଶା ସମେତ 12ଟି ରାଜ୍ୟ 851ରୁ 900 ଭିତରେ ପଏଣ୍ଟ ହାସଲ କରି ଗ୍ରେଡ୍ 1 ପ୍ଲସରେ ରହିଛନ୍ତି। ଲଗାତାର 4 ବର୍ଷ ହେଲା ଓଡ଼ିଶା ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଯାଉଛି। 2017-18, 2018-19 ଶିକ୍ଷାବର୍ଷରେ ଓଡ଼ିଶା 749 ପଏଣ୍ଟ ସହ ଗ୍ରେଡ୍ 3ରେ ରହିଥିଲା। 2019-20ରେ 838 ପଏଣ୍ଟ ସହ ଗ୍ରେଡ୍ 1ରେ ସ୍ଥାନ ପହଞ୍ଚିଥିଲା। ଆଉ ଏଥର ଆହୁରି ଉପରକୁ ଉଠିଛି। ମୋଟ 1000 ପଏଣ୍ଟ ମଧ୍ୟରୁ ଓଡ଼ିଶା 877 ହାସଲ କରିଛି। ଗୁଣାତ୍ମକ ଶିକ୍ଷାରେ 180ରୁ 138, ପ୍ରବେଶ ସୁବିଧାରେ 80ରୁ 71 ଓ ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧାରେ 150ରୁ 133, ମୂଲ୍ୟାୟନରେ 230ରୁ 221, ଗଭର୍ଣ୍ଣାନ୍ସ ପ୍ରୋସେସରେ 360ରୁ 314 ପଏଣ୍ଟ ପାଇଛି।